अच्छे से ब्लड निकल रहा है।
କଲ୍ ଆଇଲା କି ଅଶ୍ୱିନୀଙ୍କର ଆକ୍ସିଡେଣ୍ଟ ହେଇଛି। କ'ଣ ପାଇଁ କେଜାଣି ମୁଁ ଜାଣିପାରୁନି। ଆକ୍ଚୁଆଲି ଆମ ଜୀବନରେ ସୁଖ ବୋଲି ଟିକେ ଜିନିଷ ନାହିଁ ହେଲା। କ'ଣ ନା ଏଇ ଯେ ଜଷ୍ଟ ଏବେ ବର୍ଷାର ଦେହ ଖରାପ ହେଇଥିଲା, ଏଇ ଜିନିଷଟା ତାର ଭଲ ହେଲା ପୁଣିକେ ଆଜି ଘରେ ଅଛୁ, ଏଠୁ ପୁଣି କଲ୍ ଆଇଲା କି ଅଶ୍ୱିନୀଙ୍କର ଆକ୍ସିଡେଣ୍ଟ ହେଇଛି। ମାନେ କ'ଣ କହିବି, ଗୋଟେ ଦିନ ବି ଯାଇନି ତା ଦେହ ଭଲ ହବାରେ, ପୁଣି ଅଶ୍ୱିନୀଙ୍କର ଏମିତି ଘଟଣା ହେଲାଣି। ମାନେ ସବୁବେଳେ ଲାଗି ରହିଛି ଏଇଭଳିଆ କି ଟିକେ ବି ହସ ଖେଳରେ ମଣିଷ ବଞ୍ଚିଲେ ଏଇଟା ରହି ହଉନି, ସାଙ୍ଗେ ସାଙ୍ଗେ ପୁଣି ଯୋଉ ଦୁଃଖକୁ ସେଇ ଦୁଃଖ ଆଉଛି ଭାରି। ଆଉ ଅଶ୍ୱିନୀଙ୍କର କ'ଣ ଏଇ ଜାଗାଟା ଚିରି ନେଇଛି, ଏଇ ଗୋଇଠିଟା ଏଇଠୁ ଚିରି ନେଇଛି। ଆକ୍ସିଡେଣ୍ଟ ମାନେ ଏମିତି ନୁହେଁ କି କୋଉଠି ବାଡ଼େଇ ହେଇଯାଇଛି କ'ଣ ହେଇଛି, ସେମିତି ନୁହେଁ। ମାନେ ସେ କ'ଣ ଜିନିଷ ଧରନା ଆସୁଥିଲେ ଯେ ଏମିତି ହେଇଛି। ଆଉ ଆମେ ବି ଆଇଛୁ, ସେ ଡ୍ରେସିଂ ଏଇଟା ପୁରା କରାହେଇଛି, ଗୋଡ଼ଟା ପୁରା ଡ୍ରେସିଂ ହେଇଛି। ଆଉ ସେ ଆମେ ତାକୁ କହିଥିଲୁ କି ଆସ ଯେ ଟିକେ, ସେ ଘରକୁ ଅବଶ୍ୟ ପଳଉଥିଲେ, ଆମେ କହିଲୁ କି ଟିକେ ରୁହ ଆମେ ଯାଉଛୁ। ଆମେ ସାଙ୍ଗେ ସାଙ୍ଗେ ଘରୁ ଆଡ଼ୁ ସାଙ୍ଗେ ସାଙ୍ଗେ ଆଇଲୁ। ଆଉ ଏଇଠି ବର୍ଷା ହେରିକା ସେମାନେ ବି ବଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କୋଉଠୁ କେତେ ହେଇଛି କ'ଣ ନା। ଆଉ ଗୋଟେ ଜିନିଷ ବି କହିବାର ଅଛି, ସେ ଘରକୁ ଯିବେ ଭାରି ବୋଲି ଏଇଟା ପୁଣି ବର୍ଷା ହେରିକା ବଇଛନ୍ତି।
ଭୋକୁଆ।
ହେଇଛି। ଏଇଠି ଆମେ ଆସିକିନା ବସିଥିଲୁ ଟିକେ, ଆଉ ଅଶ୍ୱିନୀକି ବି ସାଙ୍ଗେ ସାଙ୍ଗେ ଘରକୁ ପଠେଇଦେବୁ। ଆଉ ତାଙ୍କର କ'ଣ ହେଇଛି ରୁହ ଦେଖେଇଦେବି।
ବ୍ୟାଣ୍ଡେଜ।
से ब्लड निकल रहा है।
ମୁଁ ଏଇଟା ଦେଖିବ ସ୍କ୍ରିନରେ ଫଟୋ ଦେଇଦେବି କେତେ ଜୋରରେ ହେଇଛି, ଏଇଟା ପୁରା ଚିରି ନେଇଛି। ମାନେ ଯାହା କଲେ ବି
ଆମ ଦ୍ୱାରା କେବେ ଇଏ ହଉନି।
କେବେ ବି
ୟା ପରେ ଆମର କେତେ କଣ ପ୍ଲାନିଂ ଥିଲା।
ଭଲ ଟିକେ।
କେତେ କ'ଣ ପ୍ଲାନିଂ ଅଛି।
ଆର ସପ୍ତାହ ପ୍ଲାନିଂ ଥିଲା ବହୁତ ଜିନିଷ, ଏଇ ଘଟଣା ହେଇଗଲା।
ପୁଣି ଏଇ ଘଟଣା ଘଟିଗଲା।
ମାନେ ଟିକେ ଗୋଟେ ସପ୍ତାହ ପୁଣି ଘୁଞ୍ଚାଇବାକୁ ପଡ଼ିବ ପ୍ଲାନିଂ ଆମେ କରିଥିଲୁ। ଦେଖାଯାଉ, ମୁଁ ତ ଏମିତି ହାଇ ପାୱାର ମେଡ଼ିସିନ ନେଇଛି, ତ ଜଲ୍ଦି ତ ଭଲ ରିକଭରି ହେଇଗଲେ ବଢ଼ିଆ କଥା। ଆଉ ମୋତେ ବି ସେ ଡକ୍ଟର କହିଲା କି ସପ୍ତାହଟେ ପରେ ଲାଗିଯିବ, କିନ୍ତୁ ତୁମକୁ ଏଇନା ବେଡ୍ ରେଷ୍ଟ ଦରକାର, ଟୋଟାଲି ଚାଲିବନି, 4-5 ଦିନ ଟୋଟାଲି ଚାଲିବନି, ଖାଲି 2 ଦିନକୁ ଥରେ ଡ୍ରେସିଂ କରି ଆସିବ। ଆଉ ମୋ ପାଦଟା ପୁରା ଏଇଠୁ ଏଇ ଯାକେ ଟୋଟାଲଟା ବ୍ଲଡ୍, ଆଉ ଏଇ ଚପଲ, ଏଇ ସ୍ୟାଣ୍ଡେଲଟା ବି ଟୋଟାଲ ବ୍ଲଡ୍ ହେଇଯାଇଥିଲା। ଫଟୋଟା ଅଛି ନନାଙ୍କ ପାଖରେ, ପଠେଇଦେବି, ଦେଖିବ ଏଇଟା ହେଇଥିଲା।
ଆଉ କ'ଣ ହେଇଥିଲା କହୁଛି କି? ଏଇଟା ଗାଡ଼ିର ଏଇ R15ର ଏଇଠେ କଟିଗଲା। ଆକ୍ଚୁଆଲି ଏଇଟା କଟିଗଲା କ'ଣ ନା ଜିନିଷ କ'ଣ ଉତାରା ହଉଥିଲା, ମାଲ ଧରନା ଆସିଆ ହେଇଥିଲା ତ ଜିନିଷ ଉତାରା ହଉଥିଲା, ଏଇଟା ବାଜିଗଲା ଟିକେ କେମିତି ଅନବାଲାନ୍ସରେ ବାଜିଗଲା, ତ ଚିରି ନେଲା ବହୁତ ଜୋରରେ, ପୁରା ଚିରି ନେଲା, ବହୁତ ଗଭୀରରେ ଚିରି ନେଇଛି ଟିକେ। ଆଉ କ'ଣ କରିବା, ଯାହା ହବାର ଥିବ ହବ, ଯାହା ନ ହବାର ଥିବ ବି ହବ।
କିଏ ରଖିପାରିବ?
କେହି ରଖିପାରିବେନି ତାକୁ।
କହିବି ବାସ୍ ସେତିକି କହିବି କି ଏବେ ଆମର ଖରାପ ଟାଇମ୍ ଚାଲିଛି ମୋତେ ଯାହା ଲାଗୁଛି। ଅଶ୍ୱିନୀକୁ ମାନେ ଛାଡ଼ିକିନା ସେ ଘରକୁ ପଳେଇଲେ ସାଙ୍ଗେ ସାଙ୍ଗେ, ଆମେ ଟିକେ ସମୟ ସେଠି ବସିକି ତାପରେ ଏମିତି କଥାବାର୍ତ୍ତା ହେଇକି ସମସ୍ତେ ଆମେ ବି ପଳେଇ ଆସିଲୁ ଘରକୁ। ଆଉ ମୁଁ ଗୋଟେ କଥା ବୁଝିପାରୁନି, ସମସ୍ତେ କାହିଁ ଭାବୁଛନ୍ତି କି ଆମେ ଯାହା ବି କହୁଛୁ ଆକ୍ଟିଂ କରୁଛୁ କି ମିଛ କଥା କହୁଛୁ। ମୁଁ ଏ କଥାଟା ବୁଝିପାରୁନି। ଆକ୍ଚୁଆଲିରେ ଯାହା ହେଇଥାଏ, ଯାହା ରିଅଲ୍ କଥା, ସେଇ ଜିନିଷ ହିଁ ବ୍ଲଗ୍ରେ ସବୁବେଳେ କୁହାଯାଏ। ଆଉ ଯୋଉଟାକି ସମସ୍ତେ କନଫ୍ୟୁଜନରେ ରହୁଛନ୍ତି କି ମୋର ଦେହ ଖରାପ ହେଇନଥିଲା, ନାଇଁ ନା? ମାନେ ଅଧିକାଂଶ ଲୋକ ପଚାରୁଛନ୍ତି ଆକ୍ଟିଂ କରୁଥିଲ ଏତା ସେତା, କିନ୍ତୁ କେହି ଜାଣିନାହାନ୍ତି କି ମୁଁ 2 ଦିନ ପୁରା, ମାନେ 2 ଦିନ ପୁରା ପ୍ରି ଆଡ଼ମିଟ୍ ହେଇଥିଲି, ଗୋଟେ ବି ଦିନ ନୁହଁ। କେହି ତ ଜାଣିବେନି ସେ ଜିନିଷଟା। ତାପରେ ଯୋଉ ଜିନିଷଟା ରିଅଲ କଥା କୁହାଯିବ, ସମସ୍ତେ ଭାବିବେ କି ଆକ୍ଟିଂ କରୁଛନ୍ତି କି।
ନା, ଯିଏକି କେବେ କାନ୍ଦି ନାହାନ୍ତି, ଫାର୍ଷ୍ଟ ଟାଇମ୍ କାନ୍ଦିଲେ। ସେ କାନ୍ଦିବାର କାରଣ ହିଁ କ'ଣ? ସେ ହିଁ ପଡ଼ିଥିବାରୁ କାନ୍ଦିଲେ ତ।
ଯୋଉ ଜିନିଷଟା କି ମାନେ ତଥାପି ବି ମାନେ ମୁଁ ଜାଣିଛି କି ଆମର ଯୋଉମାନେ ବି ହେଲେ ପୁରା ଟ୍ରୁଲି ଯୋଉମାନେ ଆମକୁ ବହୁତ ଭଲ ପାଇବା ଦିଅନ୍ତି, ସେମାନେ ହିଁ ଜାଣିଛନ୍ତି କି ମାନେ ସତ୍ୟ କୋଉ ଜିନିଷ ବି ହେଲେ।
ସେଟା ସତ। ମାନେ
ମୁଁ କହିବି, ମୁଁ ହଉଛି ଗୋଟେ ଏଇଭଳିଆ ଝିଅ ଯୋଉ ଜିନିଷ କି ମୁଁ ଆକ୍ଟିଂ କରିପାରେନି, ଯୋଉଟା ରିଅଲ ମୁଁ ସେଇ ଜିନିଷ ଦେଖାଇବା ପାଇଁ ଚାହେଁ ଆଉ ସେଇ ଜିନିଷ ହିଁ କହିବା ପାଇଁ ଚାହେଁ। ଆଉ ଯାହା ବି ମୋ ଚ୍ୟାନେଲରେ ଥାଏ, ସବୁବେଳେ ରିଅଲ କଥା ହିଁ ଚାହେଁ। ଯୋଉ ଜିନିଷଟା କି ଆମେ କେତେବେଳେ ବି ହେଲେ ଆକ୍ଟିଂ କରୁନି କି ସ୍କ୍ରିପ୍ଟେଡ କିଛି ଜିନିଷ ନଥାଏ, ସବୁବେଳେ ରିଅଲ ଥାଏ। ରିଅଲ ଥାଏ ହେଲେ ବି ଲୋକ ଭାବନ୍ତି କି ବେଶୀ ମେନ୍ ନା ଆମ ନିଜ ଲୋକ ଯେତେ, ଆମ ଗାଁର ଲୋକ ଯେତେ, ସେମାନେ ହିଁ ଭାବୁଛନ୍ତି କି
ଶୁଣ, ଗୋଟେ କଥା କହିବ, ଯିଏ ଯାହା ଭାବୁ ଆମର ଡ୍ୟାସ୍।
Fake. କିଛି ନାହିଁ, ବାସ୍ ସେତିକି। ଆମେ କେତେବେଳେ ବି ହେଲେ ଆକ୍ଟିଂ କରିନଥିଲୁ। ଆଉ ମୋର ଯୋଉଟା ଦେହ ଖରାପ କଥା ଥିଲା, ଦେହ ତ ଖରାପ ହୁଏ, ସମସ୍ତଙ୍କର ହୁଏ, ମୋର ବି ହେଇଥିଲା, ଅଚାନକ ହେଇଥିଲା, ସଡନ୍ ହେଇଥିଲା। ଆଉ 2 ଦିନ ମୁଁ ଆଡମିଟ୍ ହେଇଥିଲି, ଶନିବାର ଆଉ ରବିବାର 2 ଦିନ ମାନେ ଆଡମିଟ୍ ହେଇଥିଲି। ସୋମବାର ଦିନଠୁ ଆମେ ଷ୍ଟାର୍ଟ କରିଥିଲୁ ବ୍ଲଗ।
ଯଦି ମିଛ କଥା, ତାହେଲେ ଏଇ ଜାଗାଟା କଳା ପକେଇଲା କଣ ପାଇଁ?
ନାହିଁ, ଏଟା ତ ଜଣା ପଡୁନି। ବାକି ମୋର ପୁରା ଦୁଇ ହାତରେ ସାଲାଇନ୍ ଲାଗିଥିଲା।
ଆରେ ଭାଇ,
ଏମିତି ସବୁ ଆମର ଏବେ ଟିକେ ପ୍ରୋବ୍ଲେମ ଚାଲିଛି। ଅଶ୍ୱିନଙ୍କର ବି ଆଜି ମାନେ ଆକ୍ସିଡେଣ୍ଟ ହେଇଯାଇଛି। ସେଇଟା ମାନେ କ'ଣ କହିବେ, ସବୁବେଳେ ପ୍ରୋବ୍ଲେମ ଲାଗି ରହୁଛି। ଯେମିତିକି କୁହାଯାଏ କି ମାନେ ଜୀବନରେ ଦୁଃଖ ସୁଖ ଲାଗି ରହିଥାଏ, ସେଇଭଳି ମାନେ ଆମ ଜୀବନରେ ବି ମତେ ଲାଗୁଛି କି ସବୁବେଳେ ମାନେ ଆମର ପୁରା ଟିକେ ସମୟ ଖୁସି ଆସୁଛି, ତାପରେ ପୁଣି ଯାହାହେଲେ ଗୋଟେ ଅଚାନକ ଦୁଃଖ ପଳେଇ ଆସୁଛି।
ଲାଖି ରହୁଛି। ବାରେ ଜିନ୍ଦଗି ବାह!
କଣ ଆଉ କରିବା?
ବନାୟା।
ଯାହା ବି ମାନେ ଭଗବାନ ବୋଧେ ଦଉଛନ୍ତି, ସେଟା ଭଲ ପାଇଁ। ଆମେ କେତେବେଳେ ବି ହେଲେ ମାନେ କୌଣସି ଜିନିଷକୁ ନିନ୍ଦା କରିବୁନି କି ଭଗବାନ କାହିଁ ଆମକୁ ସବୁବେଳେ ଦୁଃଖ ଦଉଛନ୍ତି। ଲୋକମାନେ ଅଛନ୍ତି, ସମସ୍ତଙ୍କୁ ଦୁଃଖ ଦଉଛନ୍ତି, ଆମକୁ ବୋଲି ଏକେ ନୁହଁ। ଆମେ ବି ଲାଇଫରେ ଯାହା ବି ସବୁ ଆମର ହଉଛି,
ଯେତେ ଦୁଃଖ ଆଉଛି ସେତିକି ଆମେ ଆଗକୁ ବଢି ଚାଲିବୁ।
ଆଗକୁ ବଢି ଚାଲିବୁ। ଯାହା
ସଠିକ। ଆଉ ଗୋଟେ କଥା ହେଲା,
ଆଉ ଆପଣମାନଙ୍କ ସପୋର୍ଟ ପାଇଁ ବି ଆମେ ଆଗକୁ ବଢିବୁ।
ବଢିବ। ଆଉ ଗୋଟେ କଥା ହେଲା, ଆପଣମାନେ ପୁରା ଭିଡିଓଟାକୁ ଦେଖନ୍ତୁ, ତାପରେ ଯାଇକି ତାପରେ ହିଁ ଜାଣିପାରିବେ ଯେ କଣଟା ଠିକ, କଣଟା ଭୁଲ।
ତାହେଲେ ହିଁ ଜାଣିପାରିବେ ଆଉ ଆପଣମାନେ ସ୍କିପ୍ ମାରି ମାରି ଦେଖି ଦଉଛନ୍ତି, ଜାଣି ପାରୁନାହାନ୍ତି। ତାପରେ ପୁଣି ପଛରେ ସବୁବେଳେ କମେଣ୍ଟରେ କହୁଛନ୍ତି, ନହେଲେ ଦେଖା ହେଲେ କହୁଛନ୍ତି କି ତମେ ଆକ୍ଟିଂ କରୁଥିଲ ନା।
ତ ଏମିତି କଥା କହିବା ଖରାପ ନା?
ମାନେ ଏଭଳି ଜିନିଷ କିଏ ଆକ୍ଟିଂ କରେ? ଦେହ ଖରାପ ହବାର ଏଭଳି କିଏ ଆକ୍ଟିଂ କରେ? କିଏ କରୁଥିବ? ଏଇଟା ଫିଲ୍ମରେ ହୁଏ, ଏଇଟା ବ୍ଲଗରେ ହୁଏନି। ବ୍ଲଗ ସବୁବେଳେ ରିଅଲ ଥାଏ। ମାନେ ଯୋଉମାନେ ବି ବ୍ଲଗିଂ କରୁଛନ୍ତି, ସବୁବେଳେ ରିଅଲ ଜିନିଷ ଦେଖାନ୍ତି। କ୍ଲାରିଫିକେସନ ଦେବିନି, ଯେତିକି ଦେଲି ଦେଲି।
ଯିଏ ଯାହା ବୁଝିଲେ ଆମର।
ହଁ, ଯିଏ ଯାହା ବୁଝନ୍ତି, ସେଇ ଜିନିଷକୁ ଟିକେ ମାଇଣ୍ଡ ଚେଞ୍ଜ କରିବାଟା ମୋତେ ଲାଗୁଛି ଭଲ ଜିନିଷ।